କରିଛନ୍ତି?
ନବୀନ ବାବୁ।
ନୂଆ ଓ ସ୍କଲାରସିପ କିଏ କରିଛନ୍ତି?
ନବୀନ ବାବୁ।
କାଳିଆ ଯୋଜନା କିଏ କରିଛନ୍ତି?
ନବୀନ ବାବୁ।
ଆଦିବାସୀ ଭାଇ ଭଉଣୀ ମାନଙ୍କ ପାଇଁ SDC କିଏ କରିଛନ୍ତି?
ନବୀନ ସାର୍।
ଗୁମ୍ମା ବ୍ଲକରେ ନୂଆ ଡିଗ୍ରୀ କଲେଜ କିଏ କରିଛନ୍ତି?
ନବୀନ ସାର୍।
ପାରଲାଖେମୁଣ୍ଡିରେ ବାଇପାସ ଲାଗି 50 କୋଟି ଟଙ୍କା କିଏ ଦେଇଛନ୍ତି?
ନବୀନ ବାବୁ।
ମହେନ୍ଦ୍ର ତନୟାରେ ଡ୍ୟାମ କରିକି ଚାଷୀ ଭାଇ ଭଉଣୀ ମାନଙ୍କୁ ଜଳସେଚନ ପାଇଁ 200 କୋଟି ଟଙ୍କା କିଏ ଦେଇଛନ୍ତି?
ବାବୁ।
ନବୀନ ବାବୁଙ୍କର ଚିହ୍ନ?
ଶଙ୍ଖ ଚିହ୍ନ।
ଓଡ଼ିଶାର ପ୍ରଗତିର ଚିହ୍ନ?
ଶଙ୍ଖ ଚିହ୍ନ।
ବହୁତ ବହୁତ ଧନ୍ୟବାଦ। ଆମର ଦୁଇ ଜଣ MLA ପ୍ରାର୍ଥୀ ଏବଂ MP ପ୍ରାର୍ଥୀକି ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ମେ 13 ତାରିଖରେ। ମୁଁ ଆପଣମାନଙ୍କୁ ଆହୁରି ଗୋଟେ କଥା କହିବି। ଏ ଡବଲ ଇଞ୍ଜିନ ଅଛି ନା, ଡବଲ ଇଞ୍ଜିନ ଜାଣିଛନ୍ତି? ଗୁଡ଼ାଏ ରାଜ୍ୟରେ ଚାଲୁଛି, ତାପରେ ବନ୍ଦ ହେଇଯାଉଛି, ତାପରେ ଆରମ୍ଭ ହଉଛି, ତାପରେ ବନ୍ଦ ହେଇଯାଉଛି। ଆମର ସବୁବେଳେ 24 ବର୍ଷ ହେଲା କୋଉ ଇଞ୍ଜିନ ଚାଲୁଛି? କୋଉ ଇଞ୍ଜିନ? ଏଇଟା ସବୁବେଳେ ଚାଲିବ ଆପଣମାନଙ୍କର ଆଶୀର୍ବାଦରେ, ଓଡ଼ିଶାବାସୀଙ୍କର ଆଶୀର୍ବାଦରେ। ଏ ଡବଲ ଇଞ୍ଜିନ ସରକାର ଆସିବା ଆଗରୁ କହିଥିଲେ, ପ୍ରତିବର୍ଷ ଆମେ 2 କୋଟି ନିଯୁକ୍ତି ରୋଜଗାର କରିବୁ। 2 କୋଟି 10 ବର୍ଷ ହେଲେ କେତେ ହେଲା? ବର୍ଷକୁ 2 କୋଟି ହେଲେ 10 ବର୍ଷ ହେଲା 20 କୋଟି ରୋଜଗାର ସେମାନେ କରିବେ ବୋଲିକି ଆପଣମାନଙ୍କ ପାଖରେ ପ୍ରତିଶ୍ରୁତି ଦେଇଥିଲେ। 10 ବର୍ଷ ସରିଗଲା। 20 କୋଟି ଯଦି ରୋଜଗାର କରିବାର ଅଛି ଭାରତ ବର୍ଷରେ, ଓଡ଼ିଶାର ଭାଗ ପଡ଼ିବ 80 ଲକ୍ଷ ରୋଜଗାର। 80 ଲକ୍ଷ ରୋଜଗାର। 80 ଲକ୍ଷ ହେଲେ ପ୍ରତି ତିନିଟା ଘର, ଓଡ଼ିଶାରେ ଥିବା ତିନିଟା ଘର ଭିତରୁ ଜଣକୁ ରୋଜଗାର ଦେବାର ଅଛି। ଏଇଠି ଯଦି ଆପଣମାନେ ବସିଛନ୍ତି, ଆପଣଙ୍କ ପାଖରେ ତିନି ତିନି ଜଣଙ୍କ ଭିତରୁ ଜଣେ ତାଙ୍କ ପରିବାରକୁ ଭାରତ ସରକାର, ଡବଲ ଇଞ୍ଜିନ ସରକାର ରୋଜଗାର ଦେଇଥିବା କଥା। ରୋଜଗାର ପାଇଛନ୍ତି କି? ରୋଜଗାର ପାଇଛନ୍ତି କି? ଏଇ ଡବଲ ଇଞ୍ଜିନ ସରକାରର ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆଜି କହିଛନ୍ତି ରାଜ୍ୟ ସରକାର ବିଫଳ ହେଇଛନ୍ତି ରୋଜଗାର ଦେବାରେ। ମୁଁ ତାଙ୍କୁ ବିନମ୍ର ଅନୁରୋଧ କରିବି, ଆପଣ 80 ଲାଖ ଚାକିରି ଦେବାର ଥିଲା ଓଡ଼ିଶାକୁ, 2 କୋଟି ପ୍ରତିବର୍ଷ, 20 କୋଟି 10 ବର୍ଷରେ, 80 ଲାଖ ଦେବାର ଥିଲା। 80 ଲାଖ ଛାଡ଼ି ଦିଅନ୍ତୁ, ଆପଣ 80,000 ଚାକିରି କୋଉଠି ଦେଇଛନ୍ତି କୁହନ୍ତୁ, ଲିଷ୍ଟ ପବ୍ଲିଶ କରନ୍ତୁ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରଶ୍ନ ପଚାରିଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟ ଓଡ଼ିଶାରେ ଆପଣଙ୍କର ଭାରତ ସରକାରଙ୍କର ହିସାବରେ ସବୁଠୁ କମ ବେରୋଜଗାରୀ ଅଛି। ଆପଣଙ୍କର ଡେଟା ଅନୁସାରେ ଅନଏମ୍ପ୍ଲୟମେଣ୍ଟ ଡେଟା ସବୁଠୁ କମ ଅଛି ଓଡ଼ିଶାରେ, ନବୀନ ବାବୁଙ୍କର ରାଜ୍ୟରେ। ଆପଣ କହୁଛନ୍ତି ନା 26 ବର୍ଷରେ କଣ କଲେ? ମୁଁ ତ ବିକାଶର ଭାଷା କହିଲେ ଆପଣ ବୁଝିପାରୁନାହାନ୍ତି, କେନ୍ଦ୍ରମନ୍ତ୍ରୀ ବୁଝିପାରୁନାହାନ୍ତି। ମୁଁ ବିକାଶର କେତେ ଭାଷା କହିଲେ ବି ବୁଝିପାରୁନାହାନ୍ତି। ପୁରୀ ମନ୍ଦିରର ରୂପାନ୍ତରୀକରଣ କଥା କହିଲେ ବୁଝିପାରୁନାହାନ୍ତି, ସ୍କୁଲର ରୂପାନ୍ତରୀକରଣ କଥା କହିଲେ ବୁଝିପାରୁନାହାନ୍ତି, ଲକ୍ଷ୍ମୀ ଯୋଜନା କହିଲେ ବୁଝିପାରୁନାହାନ୍ତି। ମୁଁ ତାଙ୍କୁ ପଲିଟିକାଲ ଭାଷାରେ ଗୋଟେ ଭାଷା ଦେବି। 24 ବର୍ଷ ହେଲା ଆପଣ ବିରୋଧୀ ଦଳର ଅଛନ୍ତି, ଆପଣ ବି 10 ବର୍ଷ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ, କିନ୍ତୁ ଆପଣଙ୍କର ନିଜ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇପାରୁନାହାନ୍ତି ଆପଣ। ଏଇଟା ଅଛି ଆପଣଙ୍କର ନିଜ ଦଳ ଆପଣଙ୍କ ଉପରେ ରଖିଥିବା ଆସ୍ଥା ଆଉ ବିଶ୍ୱାସ। ଆପଣ ପ୍ରଥମରେ ଆପଣଙ୍କର ନିଜ ଦଳର ଆସ୍ଥା ବିଶ୍ୱାସ କରନ୍ତୁ, ତାପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସାମନେ ଠିଆ ହେଇକି ପ୍ରଶ୍ନ ପଚାରିବାକୁ ଆପଣଙ୍କୁ ଯୋଗ୍ୟତା ଆସିବ, ଯୋଗ୍ୟ ଆସିବ। ମୁଁ ବହୁତ ବିନମ୍ରତା ସହିତ କହିବି, ଆପଣ ପ୍ରଥମରେ ଆପଣଙ୍କର ପାର୍ଟିରେ ଆପଣଙ୍କର ସ୍ଥିତି କଣ ଭାବନ୍ତୁ। ଯଦି ଆପଣଙ୍କୁ ଆପଣଙ୍କର ପାର୍ଟି, ଯଦି ଆପଣଙ୍କ ପାର୍ଟି ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ, ମୁଁ ଆପଣଙ୍କୁ ଆହ୍ୱାନ ଦଉଛି, ଆପଣ 10% ସିଟ୍ ବି ଓଡ଼ିଶାରେ ପାଇବେ ନାହିଁ। ଆପଣଙ୍କୁ ଦମ ଥିଲେ ଆପଣ ମୁଖ୍ୟମନ୍ତ୍ରୀ ଚେହେରା ବୋଲିକି ଆପଣ ଆନାଉନ୍ସ କରନ୍ତୁ। ଦେଖନ୍ତୁ, ଏପଟକୁ ନବୀନ ବାବୁ, ଏପଟକୁ ସେ କେନ୍ଦ୍ରମନ୍ତ୍ରୀ ରଖନ୍ତୁ, ଓଡ଼ିଶାବାସୀ କାହାକୁ ଆଶୀର୍ବାଦ କରିବେ ଦେଖିବା।
ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ। ଆମ ଦୁଇ ଜଣ ବନ୍ଧୁ, ଏମଏଲଏ ବନ୍ଧୁ ଆଉ ଏମପି ବନ୍ଧୁକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।